ଓରେ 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 ଭାଇ, ଟ୍ୟୁନି ଫୁନି କିଛି ନାହିଁ ଗାଇସ୍, ଡାଇରେକ୍ଟ ସେମିତି। ଓ ଭାଇ, ଜଷ୍ଟ କ୍ରସ୍ ଗାଇସ୍, ଜଗଦୀଶ ଭାଇ ଜଷ୍ଟ କ୍ରସ୍ ମାରୁଥାନ୍ତା ଗାଇସ୍। ଓଭର ସ୍ପିଡ୍ରେ ବାଇକ୍ ଚାଲିଥିଲା, ବଟ୍ ସିଏ ଲୋକ ବି ଗାଇସ୍। ତମକୁ ହର୍ନ ସାଉଣ୍ଡ ଶୁଭିଥିଲା? ହର୍ନ ସାଉଣ୍ଡ ଶୁଭିଥିଲା? ହର୍ନ ଟୋଟାଲ ଦେଇନାହିଁ।
ହର୍ନ ଦେଇନି କି ଟୋଲ୍ ଲାଇଟ୍ ଦେଇନାହିଁ।
ଓ ଓ ଭାଇ, ଲିନ୍ ଚେକ୍ ହଉଛି, ଲିନ୍। ଗାଇସ୍ ଦେଖ ତ, ଏଇ ଫ୍ୟାକ୍ଟ୍ରି ପାଇଁ ଗାଇସ୍ ଆମ ଦେଶର ବାୟୁମଣ୍ଡଳ ମାନେ ପ୍ରଦୂଷଣ ହେଉଛି। ତ ଗାଇସ୍, ଏତେ ଗୁଡ଼ା ଗ୍ୟାସ୍, ଏତେ ଗୁଡ଼ା ଗ୍ୟାସ୍, ଯାହାକି ଆପଣମାନେ ସହିପାରିବେନି ଗାଇସ୍। ମୁଁ କଥା କହୁଛି, ମାନେ କେମିତି ଗ୍ୟାସ୍ ହେଉଛି ମୁଁ ନିଜେ ବି ଜାଣିପାରୁନି। ମାନେ ଯେମିତି କିଛି ଗୋଟେ ପଚିଗଲା, ମାନେ ଏମିତି ଗ୍ୟାସ୍ ହେଉଛି। ତ ଗାଇସ୍, ଏଇଟା ହେଉଛି ଚିଙ୍ଗଡ଼ି ଫ୍ୟାକ୍ଟ୍ରି, ତ ସେଇଥିପାଇଁ ଏତେ ଗୁଡ଼ା ଗ୍ୟାସ୍। ଭାଇ, କ'ଣ ଲାଗୁଛି ମୋ ବାଲିଆପାଳ, ଖତରନାକ ତ ଲାଗୁଛି ଗାଇସ୍। ଗାଇସ୍, ଫ୍ଲାଗ୍ରେ ପୁରା ଭରି ଯାଇଛି। ପରଶୁ 3 ଦିନ ତଳେ, 2 ଦିନ 3 ଦିନ ପାଖାପାଖି ତଳେ ଗଲା ରାମଙ୍କର ଉତ୍ସବ। ଜଗାର ମନ୍ଦିର କ୍ରସ୍ କରିଦେଲୁ ଗାଇସ୍। ଓରେ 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 ଭାଇ, ଟ୍ୟୁନି ଫୁନି କିଛି ନାହିଁ ଗାଇସ୍, ଡାଇରେକ୍ଟ ସେମିତି। ଓ ଭାଇ, ଜଷ୍ଟ କ୍ରସ୍ ଗାଇସ୍, ଜଗଦୀଶ ଭାଇ ଜଷ୍ଟ କ୍ରସ୍ ମାରୁଥାନ୍ତା ଗାଇସ୍। ଓଭର ସ୍ପିଡ୍ରେ ବାଇକ୍ ଚାଲିଥିଲା, ବଟ୍ ସିଏ ଲୋକ ବି ଗାଇସ୍। ମୁଁ ଭାବିଲି ଜଗଦୀଶ ଭାଇ ବାଡ଼େଇ ଦେଇଛି। ତମକୁ ହର୍ନ ସାଉଣ୍ଡ ଶୁଭିଥିଲା? ହର୍ନ ସାଉଣ୍ଡ ଶୁଭିଥିଲା? ହର୍ନ ଟୋଟାଲ ଦେଇନାହିଁ।
ହର୍ନ ଦେଇନି କି ଟୋଲ୍ ଲାଇଟ୍ ଦେଇନାହିଁ।
ଓ ଓ ଭାଇ, ଲିନ୍ ଚେକ୍ ହଉଛି, ଲିନ୍। ଲିନ୍ ଲିନ୍। कभी जान कैसा मैं तो मर जाऊंगा तेरे बिना। जीवन सुबह की मेहंदी ସଙ୍ଗ ଫଙ୍ଗ ଗାଇବାର ଲାଗିଗଲେ। सुबह की मेहंदी छलक रही है आजा। ଗାଇସ୍, ଧାନ ବାନ କାଟିକି ପୁରା ଉଡ଼ିଗଲେଣି ରେ, ପୁରା କାଟି କୁଟିକି ପୁରା ଏକଦମ ଧୁଆ ସଫା, ରୋଡ ପୁରା ସଫା ସଫା ଗାଇସ୍, ସଫା। ସମସ୍ତଙ୍କୁ।
ମୋ ତରଫରୁ କ'ଣ, ସମସ୍ତଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଭିଡ଼ିଓ ଦେଖୁଛ କାହିଁକି ନା ତୁମମାନଙ୍କ ସପୋର୍ଟ ବିନା ତ ଗାଇସ୍ ଦେଶ ଚାଲିପାରିବନି। ଆଉ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେଉଛି, ତ ବହୁତ ଜଲ୍ଦି ଜଗଦୀଶ ଭାଇ ବି ପଳେଇବ, ଯାହା ସେଥିରେ ଏବେ ଭିଡ଼ିଓ କ୍ରିଏଟ୍ ଚାଲିଛି, ସିଏ ବି ବହୁତ ଜଲ୍ଦି ମାନେ ପଳାଉଛି ବାହାରକୁ। ତ ପୁରା ଫୁଲ୍ ଏକା ହେଇଯିବି ଗାଇସ୍, ଫୁଲ୍ ଏକା। ସମସ୍ତେ ଚାଲିଗଲା ପରେ ଜଗଦୀଶ ଭାଇ ସହ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ତ ତାପରେ ଜଗଦୀଶ ଭାଇ ବି ପଳେଇବ। ଜଗଦୀଶ ଭାଇ ଗଲା ପରେ ଭାଇ ଗୋଟେ ଫିଲ୍ ଅଲଗା ପ୍ରକାର ଆସିବ, କାହିଁକିନା ଯାହା ସହ ଏନି ଟାଇମ୍ ବାଇକ୍ ଭଗାଭଗି, ବାଇକ୍ ଟକ୍କର ଡିଲକ୍ସ, ସେ ଭାଇ ଡିଲକ୍ସରେ ବି ପାୱାରଫୁଲ୍ ଭଗାଏ ଜଗଦୀଶ ଭାଇ। ତ ଯାହା ସହ ଏତେ ସବୁ ହେଉଥିଲା, ତ ସିଏ ଯଦି ଗାଇସ୍ ପଳେଇବ, ତାହେଲେ ପରଶୁ ଭାଇ କେମିତି ହେବ ଦେଖ ଗାଇସ୍, କିଛି ବି ଭଲ ଲାଗିବନି, ମୁଁ ଜାଣିଛି। କାହିଁକିନା ଗାଇସ୍, ମୁଁ ଜାଣିଛି ଯେ ଗୋଟେ ଷ୍ଟ୍ରଗଲ୍ କରୁଥିବା, ଗୋଟେ ସାଥିରେ ଗୋଟେ ଷ୍ଟ୍ରଗଲ୍ କରୁଥିବା ଆଉ ଗୋଟେ Guys, gas guys, factory guys ଦେଖ, ତ ଏଇ ଫ୍ୟାକ୍ଟ୍ରି ପାଇଁ ଗାଇସ୍ ଆମ ଦେଶର ବାୟୁମଣ୍ଡଳ ମାନେ ପ୍ରଦୂଷଣ ହେଉଛି। ତ ଗାଇସ୍, ଏତେ ଗୁଡ଼ା ଗ୍ୟାସ୍, ଏତେ ଗୁଡ଼ା ଗ୍ୟାସ୍, ଯାହାକି ଆପଣମାନେ ସହିପାରିବେନି। ଗାଇସ୍, ମୁଁ କଥା କହୁଛି, ମାନେ କେମିତି ଗ୍ୟାସ୍ ହେଉଛି ମୁଁ ନିଜେ ବି ଜାଣିପାରୁନି, ମାନେ ଯେମିତି କିଛି ଗୋଟେ ପଚିଗଲା, ମାନେ ଏମିତି ଗ୍ୟାସ୍ ହେଉଛି। ତ ଗାଇସ୍, ଏଇଟା ହେଉଛି ଚିଙ୍ଗଡ଼ି ଫ୍ୟାକ୍ଟ୍ରି, ତ ସେଇଥିପାଇଁ ଏତେ ଗୁଡ଼ା ଗ୍ୟାସ୍। କ'ଣ କହିବ ଗାଇସ୍, ଏ ଜାଗାରେ ଗାଇସ୍ ଏସବୁ କରିବା କଥା ନୁହଁ, କାହିଁକିନା ଫ୍ୟାକ୍ଟ୍ରି ହୁଏ ବାହାର ଏରିଆରେ ହୁଏ, ଫାଙ୍କା ଫାଙ୍କା ଅଞ୍ଚଳ ଦେଖିକି ହୁଏ, ବଟ୍ ଗାଇସ୍ ଏମାନେ ତ ଭାଇ କିଛି ବି। ଟ୍ରକ୍ଟା ସେଇଠି ପୁରେଇବା। ଏଇଟା ଗାଇସ୍ ଚନ୍ଦନେଶ୍ୱରକୁ ପୁରା ରାସ୍ତା, ସେ ଗୋଟେ ରାସ୍ତା ପୁରା ଚନ୍ଦନେଶ୍ୱର। ବହୁତ ଜଲ୍ଦି ଗାଇସ୍ ରାଇଡ଼୍ ବି, ଚନ୍ଦନେଶ୍ୱର ରାଇଡ଼୍ ବି ଆସିଯିବ। ତ ଦେଖିବା, ସମସ୍ତେ ଯଦି ସାଥିରେ ରହିଲେ ତ ଗାଇସ୍ କଣ୍ଟେଣ୍ଟ ତ ଏମିତି କ୍ରିଏଟ୍ ଚାଲିବ ପୁରା, ଭିଡ଼ିଓ ଆହୁରି ଖତରନାକ ଖତରନାକ କଣ୍ଟେଣ୍ଟ ଆସିବ। ତ ବଟ୍ ଏଇ ଯଦି ସବୁ ଯଦି ଅଲଗା ଅଲଗା ହେଇଗଲେ, ତାହେଲେ ଗାଇସ୍ କଣ୍ଟେଣ୍ଟ କେଉଁଠୁ ଆସିବ? ତ ଛାଡ଼, ସେତିକି ଭଲ ପାଇବା ଦେଉଛ ପରଶୁ ଭାଇକୁ, ଆଉ ଜଗଦୀଶ ଭାଇକୁ ବି ସେତିକି ଭଲ ପାଇବା ଦିଅ। ତ ତାର ବି ଟିକେ ମନ ହେଉଛି ଭିଡ଼ିଓ ବନେଇବା ପାଇଁ। ଜଗଦୀଶ ଭାଇ ବି ଭଲ ପାଇବା ପାଉଛି, ବଟ୍ ଟିକେ ଟିକେ କମିଯାଉଛି ତାର ଟିକେ କମ୍। ତ ଭାଇ ବି ଟିକେ ଉପରକୁ ଗଲେ ଭାଇର ବି ଇଚ୍ଛା ହେବ ଯେ ଗୋଟେ ଭିଡ଼ିଓ କ୍ରିଏଟ୍ ଫ୍ରିଏଟ୍ କରିବା ପାଇଁ। ଇଏ ତ ଭାଇ ଫର୍ମରେ ଅଛି, ପଳେଇବ ବୋଧେ। ପେଟ୍ରୋଲ ପକେଇବି ଗାଇସ୍। କଭି ଜାନା। ତ ଫାଇନାଲ୍ ଗାଇଜ୍, ଏଇଠି ଭିଡ଼ିଓ କରୁଛି, ଭିଡ଼ିଓକୁ ଏଣ୍ଡ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍ ଅଲ୍ ରଖ। ବାଏ।